ହେଉଛି ମ୍ୟାଚିଂର ଦୁନିଆ ଭାଇ। ମଣିଷ ଆଜିକାଲି ସବୁ ମ୍ୟାଚିଂ କରୁଛି। ମଣିଷ ଆଜିକାଲି ସବୁ ମ୍ୟାଚିଂର ଦୁନିଆରେ ମ୍ୟାଚିଂ ଘର ମଧ୍ୟ କରୁଛି। ତାର ଘର ଭିତରେ ଠିକ ମ୍ୟାଚିଂ ହେବା ଦରକାର। ମ୍ୟାଚିଂ ସହିତ ଡାଇନିଂ ସେଟ୍, ରାଇଟିଂ ସେଟ୍, ବିଭିନ୍ନ ପ୍ରକାର କିଚେନ୍ ସେଟ୍ ସବୁ ସମାନ ହେବା ଦରକାର। ମ୍ୟାଚିଂର ଦୁନିଆ ଭାଇ। କିନ୍ତୁ ମଣିଷ ଦୁଃଖ ଲାଗୁଛି, ସବୁଠି ମ୍ୟାଚିଂ କରାଉଛି, କିନ୍ତୁ ଘରେ ନିଜ ପରିବାରରେ ଯୋଉ 5-6 ଜଣ ରହୁଛ, କାହା ସହିତ କାହାର ମ୍ୟାଚିଂ ହଉନି। ଦୁଃଖର କାରଣ ଏତିକି, ଘରେ 5-6 ଜଣ ମାତ୍ର ପରିବାର, ତମର କାହା ସାଙ୍ଗେ କାହାର ମ୍ୟାଚ୍ ନାହିଁ, କାହା ସାଙ୍ଗେ ମ୍ୟାଚିଂ ନାହିଁ। ଇଏ ହଉଛି ଦୁର୍ଭାଗ୍ୟ ଭାଇ, ଇଏ ହଉଛି ଦୁର୍ଭାଗ୍ୟ ଯେ ଆମେ ସବୁବେଳେ ମ୍ୟାଚିଂରେ ରହୁଛୁ। ଯେତେବେଳେ ସାଇକେଲ ଖଣ୍ଡେ ମଧ୍ୟ ନଉଛୁ, ଯେତେବେଳେ ବାଇକ୍ ଖଣ୍ଡେ ମଧ୍ୟ ନଉଛୁ, ତ ବାଇକ୍ର ଦେଖିବ ରଙ୍ଗ କଣ? ଫନେକ୍ସ ରେଡ୍। ହଁ, ଦେଖିବ। ବିଶେଷ କରି ଆମର ଇଆଡ଼େ ଟିକେ କମ୍, ଆମର ଟିକେ ଆଉ ଉପରୁ ଉପରୁ ଗଲେ, ଉପରକୁ ଉପରକୁ ଗଲେ, ବଡ଼ ବଡ଼ ସିଟି ଗଲେ ଦେଖିପାରିବ ଅଧିକ। ତେଣୁ ମଣିଷ ଆଜିକାଲି ସବୁବେଳେ ମ୍ୟାଚିଂରେ ରହୁଛି। ଆଚ୍ଛା ଭାଇ, ମ୍ୟାଚିଂ ଦୁନିଆ, ମ୍ୟାଚିଂ କର, ବଢିଆ, ବହୁତ ବଢିଆ, ବହୁତ ବଢିଆ, ମ୍ୟାଚିଂ କର। ପରେ ଦେଖ ତମ ଶରୀରର ରୂପ ସାଙ୍ଗେ ମ୍ୟାଚିଂ କରୁଛ, ବଢିଆ। ମନକୁ ମଧ୍ୟ ମ୍ୟାଚିଂ କରି ରୁହ। ପରିବାରରେ ଯୋଉ 5-6 ଜଣ, ପରିବାରରେ ଯୋଉ 5-6 ଜଣ, ସେଇ 5-6 ଜଣକୁ, ସେଇ 5-6 ଜଣଙ୍କ ସହିତ ମଧ୍ୟ ମ୍ୟାଚ୍ କରି ଚଳ। ଆଜିକାଲି ଦୁର୍ଭାଗ୍ୟ କଣ ନା, ଭାଇ ସାଙ୍ଗରେ ଭାଇର ପଡୁନି, ଭଉଣୀ ସାଙ୍ଗରେ ଭଉଣୀର ପଡୁନି, ସ୍ତ୍ରୀ ସାଙ୍ଗରେ ସ୍ୱାମୀର ପଡୁନି, ସମସ୍ତେ ଟେନସନ। ଆରେ ଯଦି ମ୍ୟାଚିଂ କଲ ବହୁତ ଆଚ୍ଛା, ତମ ବ୍ୟକ୍ତିଗତକୁ ମୋର କହିବାର ଅଧିକାର ନାହିଁ, पर ମୋର ନିଜ ପରିବାର ବୋଲି ମୁଁ କହିଦେଲି, କାହାକୁ ବିନୋଦରେ କହିଲି, ମୋର କହିବାର ବିନୋଦରେ କହିଲି, କଥା ବି ମୋର ନୁହଁ, ବିନୋଦରେ କହିଲି। ମୋର କହିବାର ନିବେଦନ ଏତିକି ଯେ ତମେ ସବୁଥିରେ ମ୍ୟାଚିଂ କରୁଛ, ସବୁଥିରେ ମ୍ୟାଚ୍ କରି ଚଳୁଛ, କିନ୍ତୁ ଭାଇ ପରିବାରକୁ ଦିଆସିଲି ଖୋଳ ଭଳି ଦିଆସିଲି କାଠି ଭଳି ନ କର। ପରିବାର ବ୍ୟକ୍ତିମାନଙ୍କୁ ଦିଆସିଲି କାଠି ପରି ନ କର, ଯେ କି ହାଲୁକା ସା ବାଜିଗଲେ ଫୁର୍ର ଜଳୁଥିବ। ତମେ ପରିବାରକୁ ମ୍ୟାଚ୍ କରି ନ ଚଳିବାରୁ ତମେ ଯଦି ଭଲ କଥା ବି କହୁଛ, ଦିଆସିଲି କାଠି କରିଦେଇଛ। ବର୍ତ୍ତମାନ ମାନ୍ୟବର ପ୍ରତ୍ୟେକ ପରିବାରରେ ସଦସ୍ୟମାନଙ୍କୁ ତମେ ଦିଆସିଲି କାଠି ସଦୃଶ୍ୟ କରିଦେଇଛ। ଦିଆସିଲି କାଠି କଣ କରେ? ହାଲକା ସେ ବାଜିଲେ ବି ଫୁର୍ର ଜଳେ, ନିଆଁ ଲାଗିଯାଏ। ତେଣୁ ଆଜିକାଲି ତମେ ଭଲ କଥା କହିଲେ ବି ଘରେ ପରିବାରରେ ଯୋଉ 6 ଜଣ ଅଛି ନା, ତମେ ମିଠା କଥା କହିଲେ ବି ସାରା ନିଆଁ ଲାଗିଯାଉଛି। କାହିଁକି? ତମେ ତାଙ୍କୁ ଦିଆସିଲି କାଠି କରିଛ, ଚନ୍ଦନ କାଠି କରିନ। ତେଣୁ ଚାହେ ମ୍ୟାଚିଂ ଯୁଗରେ ମ୍ୟାଚ୍ କରି ଚଳ, ମ୍ୟାଚିଂ ଯୁଗରେ ମ୍ୟାଚିଂରେ ରୁହ, ମ୍ୟାଚିଂର ଚପଲ ପିନ୍ଧ, ମ୍ୟାଚିଂର ଡ୍ରେସ୍ ପିନ୍ଧ, ମ୍ୟାଚିଂର ଟିକିଲି ପିନ୍ଧ, ମ୍ୟାଚିଂର ଘଡ଼ି ପିନ୍ଧ, ପର ଶରୀର ଭିତରେ ରହି ମଧ୍ୟ ମ୍ୟାଚିଂ କର, ମନା ନାହିଁ। କିନ୍ତୁ ପରିବାରରେ ଯୋଉ ରହୁଛ, ପରିବାର ସଦସ୍ୟ, ପରିବାର ପଡ଼ୋଶୀ, ପରିବାରର ଯୋଉମାନେ ଭାଇ ବନ୍ଧୁ କୁଟୁମ୍ବ, ସମସ୍ତଙ୍କ ସହିତ ଭାଇ ମ୍ୟାଚିଂ କରି ଚଳ, ତାକି ଶାରୀର ଯେମିତି ଶୋଭା ବଢାଏ। ତମ ଶରୀର ଶୋଭା ମ୍ୟାଚିଂ ଡ୍ରେସ୍ ବଢେଇ ଦଉଛି ନା, ତମ ପରିବାର ମଧ୍ୟ ତମର ଶୋଭା ବଢେଇ ଦବ, ତମକୁ କାହା ସେ କାହା ତକ ପହଞ୍ଚେଇ ଦବ। କାହିଁକି ନା ଆମେ ପ୍ରଭୁର ଲୋକ। ସେଇଥିପାଇଁ କହୁଛି ତମେ ମ୍ୟାଚିଂର ଜଗତରେ ରୁହ, I don't mind, ପର ଉର୍ଦ୍ଧ୍ୱଗାମୀ ହେଇକି ରୁହ, ଯେମିତି